ଚାଲିଛି ଠିକାଦାର ପୋଷଣ। ଜେଇ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା। ଲୁଟି ନେଲେ, ଗିଳିଦେଲେ ଆଉ ଖାଇ ବି ଦେଲେ। ମହାକାଳପଡ଼ାରେ ଜେଇ ଠିକାଦାର ସରକାର। ରାସ୍ତା କାମର ଶିଖର ଛୁଇଁଛି ଦୁର୍ନୀତି। ଠିକାଦାର ଆଉ ତାଙ୍କ ସୁପରଭାଇଜର ଏତେ ଶକ୍ତିଶାଳୀ ହେଉଛନ୍ତି ଯେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଦେଖାଉଛନ୍ତି ନାଲି ଆଖି। ଦେଖନ୍ତୁ, ସୁପରଭାଇଜର କେମିତି ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡିଓ ଉଠାଉଛନ୍ତି।
ଭିଡ଼ିଓ ଉଠାଉଛ?
ନା, ଭିଡ଼ିଓ କାହିଁ କରିବୁ ଆମେ? ତମେ ତ ଆମ ଭାଇ, ଆମେ କାହିଁ ଇଏ କରିବୁ?
ନା ଭାଇ, କୋଉ ଭାଇ ଆମେ?
ତମେ କୋଉ ଭାଇ? ତମେ କୋଉ ଭାଇ ଆଇଛ ତମେ ଜାଣିନା କୋଉ ଭାଇ?
ହଁ, ତମେ କ'ଣ ପାଇଁ ଭିଡ଼ିଓ ଆମର କରିବ?
ଭିଡ଼ିଓ ତମେ କରୁନ, ଆମେ ମୋବାଇଲ ନେଉନା, ସାଙ୍ଗେ ସାଙ୍ଗେ ନେଉନା।
ନବୁ କାହିଁ ତମେ?
ଠିକାଦାର ଜେଇଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଜେଇଙ୍କ ଦେଖା ନାହିଁ, ଠିକାଦାରଙ୍କ ମନମାନି ଚଳାଇଛନ୍ତି କାମ।
8, 9 ଭାଗରେ ଟୋଟାଲ ସବୁ ଯାକ ଗାଁ ସାରା ସବୁ
ଆମ ପ୍ରତିନିଧି ଜେଇ ଶଶିକାନ୍ତ ବେହେରାଙ୍କ ପ୍ରକ୍ରିୟା ନେବା ପାଇଁ ଫୋନରେ ଯୋଗାଯୋଗ କରିଥିଲେ, କିନ୍ତୁ ଜେଇ ମହାଶୟ କହୁଛନ୍ତି ଆପଣ ଯାଇ କାମ ଦେଖିଥିଲେ। ଜେଇ ଶଶିକାନ୍ତ ବେହେରାଙ୍କ ଇସାରାରେ ଚାଲିଛି ଗତା ନଈ ବିକାଶର କାମ, ଆଉ ଅର୍ଥ ଲୁଟୁଛନ୍ତି ଠିକାଦାର ଆଉ ଜେଇ। ଆଉ ସବୁ ଦେଖି ଚୁପ୍ ହେଉଛନ୍ତି ବିଧାୟକ। ସାଧାରଣ ଜନତାଙ୍କ ଝାଳ ବୁହା ଅର୍ଥରେ ଜେଇ ଆଉ ଠିକାଦାର ଲଗାଉଛନ୍ତି ଚୂନ। ଗୋଟିଏ ସ୍ଥାନରେ ଠିକାଦାରଙ୍କ ସୁପରଭାଇଜର ଦେଖାଉଛନ୍ତି ନାଲି ଆଖି ତ ଆଉ ଗୋଟିଏ ସ୍ଥାନରେ ବିଧାୟକଙ୍କ ମୁହଁରେ ତୁଣ୍ଡି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଳଦିଆଗଡ଼ାଠାରୁ ଖୁରୁସିଆ ଆରଡି ରାସ୍ତା ଚାଲିଥିବା ବେଳେ କାମ ହେଉଛି ନିମ୍ନମାନର। ମାଟି ବାଲିରେ ହେଉଛି ଆରଡି ରାସ୍ତା କାମ।
ଆଜ୍ଞା, ଏ କାମଟା ନିର୍ମମାନ ରହୁଛି ବୋଲି।
ତା ଧୂଳି ମଇଳା ରହିଲା ମାନେ ସେ ହବ। ବାଲି ସଫା କରୁନାହାନ୍ତି, ତାରି ଉପରେ ଢଳି ଫୋପାଡ଼ି ଦେଉଛନ୍ତି।
କ'ଣ ଆପଣଙ୍କର ଅଭିଯୋଗ ରହିବ?
ଆମେ କଥା ହେଉଛି କ'ଣ, ତାପରେ ତ ବାଇକ୍ ଚଲେଇକି ସେପଟରେ ରାସ୍ତା ଭାଙ୍ଗୁଛନ୍ତି, ଯାହା କରୁଛନ୍ତି। ସେଟା ସଫା କରୁନାହାନ୍ତି, ସେମିତି ତାରି ଉପରେ ପକେଇ ଦେଇ ଯାଉଛନ୍ତି।
ଏ ରାସ୍ତା ନିର୍ମମାନର ହେଉଛି ମଉସା?
ଆର ବାଲି ମାଟି ତଳେ ଇଏ ରହିଲା ମାନେ ସେ ହବନି। ବାଲି ପରିଷ୍କାର ହବ, ପାଣି ବାଲି ଧୁଆ ନ ହବ।
ଆପଣ କ'ଣ ଅଭିଯୋଗ କରୁଛନ୍ତି? କ'ଣ ଆପଣ ଅଭିଯୋଗ କରୁଛନ୍ତି?
ଆମେ କହିବା କଥା, ଏ ରାସ୍ତା ତଳିଟା ଯୋଉଟା ସଫା ହେଉଛି, ସେଇଟା ହଉନି।
ଖାଲି ସେତିକି ନୁହେଁ, ଆଠ ବାଲି ଆଠ ଗୋଡ଼ିରେ ହେଉଛି କାମ। ମହାକାଳପଡ଼ାରେ ଜେଇ ଠିକାଦାର ସରକାର, ଜେଇଙ୍କ ହାତରେ ରିମୋଟ କଣ୍ଟ୍ରୋଲ।
କାମ ହେଉଛି ସେ 9ଟା ଇଏ ଦଉଛି, କ'ଣ 8ଟା ଦଉଛି ଇଏ କ'ଣ ବାଲି ଗୋଡ଼ିକିରି ଗୋଟାଏ ଦଉଛି ସିମିଟି। ଆମେ କହିବୁ କ'ଣ, ସେ ହେଉଛି କେନ୍ଦ୍ରାପଡ଼ା କଣ୍ଟ୍ରାକ୍ଟର। ଆମେ କହିବା ମାନେ ସେ ସେଠୁ କହିବ ଆମ ଗାଣ୍ଡିକି ନାଗିବ। ଆଉ ନେତାଙ୍କୁ ତ କିଛି କହି ହେଉନି, ଆଉ ଆମେ କହିବୁ କ'ଣ ବାପ?
ଏଇଟା ନିର୍ମମାନର ହେଉଛି କାମ?
ନା, କାମ ଠିକ୍ ହେଉନି ବା, କାମ ଠିକ୍ ହେଉନି। କାମ ବହୁତ କମ୍ପ୍ଲେନ୍ ହେଇସାରିଲାନି, କିଛି କରି ସେ କଣ୍ଟ୍ରାକ୍ଟର ଧମକା ଚମକା କରିସାରିଲାନି ସେ।
ପଇସା ଖାଇ ନେତା ମନ୍ତ୍ରୀ ଚୁପ୍। ଆଉ ଏ ଖବର ଓଡ଼ିଶା ହାଲଚାଲର ଲୋକଲୋଚନକୁ ଆସିବା ପରେ କେବେ ପ୍ରଶାସନ ନେଉଛନ୍ତି ପଦକ୍ଷେପ, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।